ପହଲଗାମ ଆକ୍ରମଣ ପରେ କମୁନାହିଁ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ବିବାଦ। ଏ ମାମଲାକୁ ନେଇ ପ୍ରତିଦିନ ନୂଆ ନୂଆ ତଥ୍ୟ ହସ୍ତଗତ ହେବା ଲାଗିଛି। ଏବେ ଶୁଣିବାକୁ ମିଳୁଛି ଯେ 22 ଏପ୍ରିଲରେ ହୋଇଥିବା ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣ ଲୋକ, ଅଧିକାଂଶ ପର୍ଯ୍ୟଟକ ପ୍ରାଣ ହରାଇଥିବା ଗୋଟିଏ ସପ୍ତାହ ପୂର୍ବରୁ ଆତଙ୍କବାଦୀମାନେ ଏପ୍ରିଲ 15 ତାରିଖ ଅଞ୍ଚଳର ତିନୋଟି ସ୍ଥାନରେ ଯାଞ୍ଚ କରିଥିଲେ। କିନ୍ତୁ ସୁରକ୍ଷା ବୃଦ୍ଧି ଯୋଗୁଁ ଏହି ସ୍ଥାନରେ ଆକ୍ରମଣ ଯୋଜନା ପଣ୍ଡ ହୋଇଥିଲା। ସୂତ୍ରରୁ ଆହୁରି ମଧ୍ୟ ଜଣାପଡ଼ିଛି ଯେ ପହଲଗାମର ବୈସାରନ ଉପତ୍ୟକାରେ ଆକ୍ରମଣ ସମୟରେ ଆତଙ୍କବାଦୀମାନେ ଏକ ଅଲ୍ଟ୍ରା ଷ୍ଟେଟ୍ ଯୋଗାଯୋଗ ବ୍ୟବସ୍ଥା ବ୍ୟବହାର କରୁଥିବା ଜଣାପଡ଼ିଥିଲା। ଏ ବ୍ୟବସ୍ଥା ଆତଙ୍କବାଦୀମାନଙ୍କୁ ସିମ୍ କାର୍ଡ ବ୍ୟବହାର ନ କରି ଯୋଗାଯୋଗ ଏବଂ ବାର୍ତ୍ତା ଆଦାନ ପ୍ରଦାନ କରିବାକୁ ଅନୁମତି ଦିଏ, ଯାହା ସ୍ୱଳ୍ପ ଦୂରତା ସୁରକ୍ଷିତ ଯୋଗାଯୋଗକୁ ସକ୍ଷମ କରିଥାଏ। ଆକ୍ରମଣ ସମୟରେ ଏହି ସିଷ୍ଟମରୁ ଦୁଇଟି ସଂକେତ ସେହି ଅଞ୍ଚଳରେ ଚିହ୍ନଟ କରାଯାଇଥିଲା। 22 ଏପ୍ରିଲରେ ପହଲଗାମରୁ ପ୍ରାୟ 5 କିଲୋମିଟର ଦୂରରେ ଥିବା ବୈସାରନରେ 5ରୁ 6 ଜଣ ଆତଙ୍କବାଦୀ ପର୍ଯ୍ୟଟକଙ୍କ ଏକ ଦଳ ଉପରେ ଗୁଳି ଚଳାଇଥିଲେ। ପହଲଗାମ ହତ୍ୟାକାଣ୍ଡ ସାମ୍ପ୍ରତିକ ବର୍ଷଗୁଡ଼ିକରେ କାଶ୍ମୀର ଉପତ୍ୟକାର ସବୁଠାରୁ ଭୟଙ୍କର ଆକ୍ରମଣ ମଧ୍ୟରୁ ଗୋଟିଏ ଥିଲା। Bureau report, News Alert 24x7।